ନମସ୍କାର ବନ୍ଧୁଗଣ, କିଛି ଦିନ ମଧ୍ୟରେ ଚନ୍ଦ୍ରଗ୍ରହଣ, ଆପଣଙ୍କ ରାଶିରେ କ'ଣ ରହିବ ପ୍ରଭାବ? ଚନ୍ଦ୍ରଗ୍ରହଣ କିଛି ଚିହ୍ନ ପାଇଁ ଶୁଭ, କିଛି ଚିହ୍ନ ପାଇଁ ଅଶୁଭ ରହିଛି। ତେବେ କିଛି ଦିନ ମଧ୍ୟରେ ଚନ୍ଦ୍ରଗ୍ରହଣ, ଆପଣଙ୍କ ରାଶିରେ କ'ଣ ପ୍ରଭାବ ରହିବ ଜାଣନ୍ତୁ। ବୈଦିକ କ୍ୟାଲେଣ୍ଡର ଅନୁଯାୟୀ ସୌର ଓ ଚନ୍ଦ୍ରଗ୍ରହଣ ପର୍ଯ୍ୟାୟକ୍ରମେ ଘଟେ, ଯାହାର ପ୍ରଭାବ ମାନବ ଜୀବନ ଓ ପୃଥିବୀ ଉପରେ ଅନୁଭୂତ ହୁଏ। ଆହୁରି ମଧ୍ୟ ଏହି ଚନ୍ଦ୍ରଗ୍ରହଣ କିଛି ଚିହ୍ନ ପାଇଁ ଶୁଭ ଓ କିଛି ଚିହ୍ନ ପାଇଁ ଉଦ୍ଦିଷ୍ଟ ବୋଲି ପ୍ରମାଣିତ ହୁଏ। 14 ଅକ୍ଟୋବରରେ ଏକ ସୂର୍ଯ୍ୟଗ୍ରହଣ ଘଟିଥିଲା ଓ ବର୍ତ୍ତମାନ 28 ଅକ୍ଟୋବରରେ ଚନ୍ଦ୍ରଗ୍ରହଣ ଘଟିବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ଅଶ୍ୱିନୀ ପୂର୍ଣ୍ଣିମା, ଅଶ୍ୱିନୀ ନକ୍ଷତ୍ର ଓ ମେଷ ରାଶିରେ ଘଟିବ। ଭାରତୀୟ ସମୟ ଅନୁଯାୟୀ ଚନ୍ଦ୍ରଗ୍ରହଣ ଶନିବାର ମଧ୍ୟରାତ୍ରି 11ଟା 32ରୁ ଆରମ୍ଭ ହେବ, କିନ୍ତୁ 29 ଅକ୍ଟୋବର ରବିବାର ଦିନ 3ଟା 56 ପର୍ଯ୍ୟନ୍ତ ରହିବ। ଆହୁରି ମଧ୍ୟ ଏହି ଚନ୍ଦ୍ରଗ୍ରହଣର ଅବଧି 3 ଘଣ୍ଟା 7 ମିନିଟ୍ ହେବ। ଏହି ଚନ୍ଦ୍ରଗ୍ରହଣର ସୂତାକମ 28 ଅକ୍ଟୋବର ଶନିବାର ଦିନ 4ଟା 5ରୁ ଆରମ୍ଭ ହେବ ଓ ପରଦିନ ସକାଳ 3ଟା 56ରେ ଚନ୍ଦ୍ରଗ୍ରହଣ ମୋକ୍ଷ ହେବ। ତେଣୁ ମୋକ୍ଷ ପରେ ସ୍ନାନଦାନ ଇତ୍ୟାଦି କରାଯାଇପାରିବ। ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ସମଗ୍ର ଭାରତରେ ଅନୁଭୂତ ହେବ। ଏପରି ପରିସ୍ଥିତିରେ ଏହି ଚନ୍ଦ୍ରଗ୍ରହଣ ସମସ୍ତ ରାଶିର ଚିହ୍ନକୁ ପ୍ରଭାବିତ କରିଥାଏ। ଆସନ୍ତୁ ଜାଣିବା ଏହା କିପରି ସମସ୍ତ ରାଶିକୁ ଚିହ୍ନକୁ ପ୍ରଭାବିତ କରେ। ଚନ୍ଦ୍ରଗ୍ରହଣ କିପରି ସମସ୍ତ ରାଶିକୁ ପ୍ରଭାବିତ କରେ ଜାଣନ୍ତୁ। ମେଷ ରାଶିର ଚନ୍ଦ୍ରଗ୍ରହଣ ପ୍ରଭାବ ଯୋଗୁଁ ମାନସିକ ସମସ୍ୟା ଉପଜେ। ଏହା ସହିତ ମୁଣ୍ଡରେ ଆଘାତ ମଧ୍ୟ ହୋଇପାରେ। ବୃଷ ରାଶିର ଚନ୍ଦ୍ରଗ୍ରହଣ ପ୍ରଭାବ ପରିବାରରେ ଚିନ୍ତାର ପରିବେଶ ସୃଷ୍ଟି କରିପାରେ। ଆର୍ଥିକ କ୍ଷତି ମଧ୍ୟ ହୋଇପାରେ। ମିଥୁନ ରାଶି ଚନ୍ଦ୍ରଗ୍ରହଣ ପ୍ରଭାବ ହେତୁ ଧନ ସଂଗ୍ରହ କରିବାର ବିଶେଷ ସୁଯୋଗ ରହିଛି। ଆପଣଙ୍କ ମଧ୍ୟ ନୂତନ ଖବର ଗ୍ରହଣ କରିପାରିବେ। କର୍କଟ ରାଶି ଯୁକ୍ତି ଉପଜିପାରେ। ତେଣୁ କୌଣସି ବ୍ୟକ୍ତିଙ୍କ ସହିତ କ୍ରମାଗତ ଭାବରେ ଯୁକ୍ତିତର୍କ କରନ୍ତୁ ନାହିଁ। ତୁମର କ୍ରୋଧକୁ ମଧ୍ୟ ନିୟନ୍ତ୍ରଣ କର। ସିଂହ ରାଶିର ପିଲାମାନଙ୍କର ପକ୍ଷରୁ ଚିନ୍ତା ହୋଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବନ୍ଦ ହୋଇପାରେ। କନ୍ୟା ରାଶିରେ ଅନେକ ପ୍ରକାରର ଭୋଗ ରହିଛି। ଏହି ସମୟ ମଧ୍ୟରେ ଆପଣ ଯାନ ଓ ସମ୍ପତ୍ତି କିଣିପାରିବେ। ତୁଳା ରାଶିର ଚନ୍ଦ୍ରଗ୍ରହଣ ପ୍ରଭାବ ହେତୁ ପତି ପତ୍ନୀଙ୍କ ମଧ୍ୟରେ ପାର୍ଥକ୍ୟ ହୋଇପାରେ, ଚାପ ହୋଇପାରେ। ବିଛା ରାଶି ଚନ୍ଦ୍ରଗ୍ରହଣର ପ୍ରଭାବରେ କେତେକ ରୋଗ ହୋଇପାରେ, ଖର୍ଚ୍ଚ ହୋଇପାରେ। ଧନୁରାଶିର ଏହି ସମୟ ମଧ୍ୟରେ ଆପଣଙ୍କୁ ଅପମାନର ସାମ୍ନା କରିବାକୁ ପଡ଼ିପାରେ। କାହା ସହିତ ଯୁକ୍ତିତର୍କ ହୋଇପାରେ। ମକର ରାଶି ବସ୍ତୁ ଭୋଗ ପାଇବା ସମ୍ଭାବନା ରହିଛି। ଆପଣ ଯାନ ଓ ସମ୍ପତ୍ତି ମଧ୍ୟ ଉପଭୋଗ କରିପାରିବେ। କୁମ୍ଭ ରାଶି ବ୍ୟବସାୟରେ ଲାଭ ହେବ। ଏଥିସହ ଅଟକି ରହିଥିବା ଟଙ୍କା ମଧ୍ୟ ଉଦ୍ଧାର କରାଯିବ। ମୀନ ରାଶି ବ୍ୟବସାୟ ମନ୍ଥର ହୋଇପାରେ, ଟଙ୍କା ନଷ୍ଟ ହୋଇପାରେ।